ଚିନ୍ତା କରେନି। ମା କେବେ ମିଛ କୁହେନି। ମା ମିଛ କୁହେ, ମିଛ କୁହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫୁଟେଇ କାନ୍ଦୁଥିବ, ସେତେବେଳେ ମା କହେ, ଚୁପ୍ ହେଇଯାରେ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କୁହେ। ଯେତେବେଳେ ତା ଛୁଆଟା ଖାଉନଥିବ, ଅଝଟ କରୁଥିବ, ମା କୁହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତ ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କୁହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ତା ଛୁଆଟା ଶୋଉନଥିବ, ମା କହେ, ଶୋଇପଡ଼, ନହେଲେ ବାଇଆ ଆସି ତତେ ନେଇଯିବ। ସେତେବେଳେ ମା ମିଛ କୁହେ। ଯେତେବେଳେ ମା 10 ଗୁଣ୍ଡା ଖୁଆଇ ମିଛରେ କହୁଥାଏ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ, ସେତେବେଳେ ମା ମିଛ କୁହେ। ସେତେବେଳେ ମା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ତା ସନ୍ତାନର ମଙ୍ଗଳ ଥାଏ, ତା ସଂସାର ମଙ୍ଗଳ ଥାଏ। ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତୁମକୁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବା ବେଳେ ଆଉ ଗୋଟେ ଜିନିଷ ମାଗିବି, ଅନୁମତି ଦବ? ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ରେ ସେ ତମକୁ ଗୋଇଠା ମାରିଲା, ତାର ସେଇ ଛିଣ୍ଡା ଚପଲ ନବାକୁ ତମେ ଅନୁମତି ମାଗୁଛ?
ଏ ଭଉଣୀ, ମୁଁ ତ ଏଇ ଘରୁ ଚାଲି ଯାଉଛି, ଆଉ କେବେ ଆସିବିନି। ଏ ଛିଣ୍ଡା ଚପଲ ହଳକ ନେଇ ମୋ ପାଖରେ ମୁଁ ସାଇତି ରଖିବି। ଏ ଚପଲକୁ ଦେଖିଲେ ମତେ ଲାଗିବ ମୋ ମା ଯେମିତି ମୋ ପାଖରେ ଅଛନ୍ତି। ମତେ ମନ ଇଚ୍ଛା ଚାପୁଡ଼ା ଗୋଇଠା ମାରୁଛନ୍ତି। ସେ ମାଙ୍କ କଥା ମନେ ପଡ଼ିଲେ ଏଇ ଚପଲକୁ ଧରି ମୋ ନିଜ ଗାଲକୁ ମୁଁ ନିଜେ ମାରିଦେବି। ଦିଅନ୍ତୁ ମା, ଏ ଛିଣ୍ଡା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅନ୍ତୁ।
କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
କୁଆଡ଼େ ଚାଲି ଯାଉଛୁ? ମା ନାଁରେ ଏତେ ବଡ଼ କଥା କହିସାରିବା ପରେ ମୁହଁ ବୁଲେଇ ଚାଲି ଯାଉଛୁ କୁଆଡ଼େ? ସତ କଥାଟା ଦେଖିଛ, ମୁଁ ତମକୁ ଭାଇ ବୋଲି ଡାକିଛି, ତାର ପ୍ରମାଣ ମୁଁ ଆଜି ମୁନି ଆଗରେ ଦବାକୁ ଚାହୁଁଛି। ହାତ ଦେଖା।